ପାତ୍ର ଚାଷୀ ଭାଇଙ୍କ ସୁରକ୍ଷା କବଚ ତାଳପତ୍ର ପଖିଆ। ଆଧୁନିକ ଯୁଗରେ ଏବେ ବି ବଢ଼ି ରହିଛି ତାଳପତ୍ର ପଖିଆ, ଯାହା ଚାଷୀ ଭାଇଟିର ସୁରକ୍ଷା କବଚ। ବର୍ଷା ହେଉ ବା ଖରା ହେଉ ବା ଶୀତ ହେଉ ବା ଚଚଡ଼ିରୁ ରକ୍ଷା ପାଇବା ପାଇଁ ତାଳପତ୍ର ପଖିଆଟା ହେଉଛି ସୁରକ୍ଷିତ। ଆଜି ଏ ଯେଉଁ ଚାଷୀ ଭାଇମାନେ ଜରି ପଖିଆ ଦେଇ କାମ କରୁଛନ୍ତି, ଭୟଭୀତ ଅବସ୍ଥାରେ କାମ କରୁଛନ୍ତି। ଆସନ୍ତୁ ଆମେ ଏ ବିଷୟରେ ଚାଷୀ ଭାଇଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ। ଜୋର କୁହନ୍ତୁ।
ନିତ୍ୟାନନ୍ଦ ତରାଇ।
ଏବେ ଯୋଉ ଚାଷୀ ଭାଇମାନଙ୍କର ଯୋଉ ତାଳପତ୍ର ପଖିଆ ଉଠିଗଲା,
ଅସୁବିଧା ହେଉଛି ଆଉ ତାଳପତ୍ର ଉଠିବା ବେଳକୁ ଅଧ ଲୋକମାନେ ଭୟ ଭିତରେ ପଳେଇ ଆସୁଛନ୍ତି ଘର ବିଲ ଛାଡ଼ିକିରି ଘରକୁ। ଆଉ ତାଳପତ୍ର ଯେମିତି ଆସିକିରି ଆବଶ୍ୟକ ଆଉ ସୁରକ୍ଷିତ ରଖୁଛି।
ତାଳପତ୍ର ପଖିଆ ଦ୍ୱାରା ସୁରକ୍ଷିତ କାମ
ସିଏ ମାନେ ଯେତେ ବର୍ଷା ଫର୍ଷା ହେଲା ବେଳକୁ ସିଏ କିଛି ଅସୁବିଧା ନାହିଁ। ଆଉ ସିଏ ଉଠିଗଲା ଦିନ ଠାରୁ
ଭୟଭୀତ ଅବସ୍ଥାରେ ଚାଷୀ ଭାଇମାନେ କାମ କରୁଛନ୍ତି।
ଛାନିଆରେ ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା ବେଳକୁ ଉଠି ପଳେଇ ଆସୁଛନ୍ତି ସେମାନେ।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ତାଳପତ୍ର ପଖିଆ ଉଠିଗଲା ଦିନରୁ ଏଇଭଳି ଭୟଭୀତ ଅବସ୍ଥାରେ ଚାଷୀ ଭାଇମାନେ କାମ କରୁଛନ୍ତି। କିନ୍ତୁ ଆଗରୁ ଯେଉଁ ତାଳପତ୍ର ପଖିଆ ଥିଲା, ବହୁତ ସୁରକ୍ଷିତ ଅବସ୍ଥାରେ କାମ କରୁଥିଲେ।
ସୁରକ୍ଷିତ ଥିଲେ।
ଏବେ ଭୟରେ ବି ଅଧା କାମ କରି ବିଲରୁ ବି ପଳେଇ ଆଉଛନ୍ତି।
ଘଡ଼ଘଡ଼ି ମାଇଲା ବେଳକୁ ପଳେଇ ଆଉଛନ୍ତି ଛାନିଆରେ, ଆଉ କଣ।
ଆଉ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା। ଭାଇ, ଟିକେ ପରିଚୟ ଦେଲେ।
ସୁକାନ୍ତ ଦାସ, ସମ୍ବଲପୁର।
ତାଳପତ୍ର ପଖିଆ ଯେଉଁ ଥିଲା,
ତାଳପତ୍ର ପଖିଆ ଯେଉଁ 10 ବର୍ଷ ତଳିରୁ ବନ୍ଦ ହେଇଗଲା, ତା ଆମେ ଉପକୃତ ହେଇପାରୁନୁ। ଜରି ପଖିଆରେ ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ତା ଦେହରେ ଆମେ ପଳେଇ ଆସୁଛୁ ଡରିକିରି। ଆଉ କ'ଣ କରିବା, ପଖିଆ ଦିଆଉଛୁ।
ଆଜ୍ଞା ଦେଖନ୍ତୁ, ଚାଷୀ ଭାଇ ଜଣଙ୍କ କହିଲେ ଯେ ତାଳପତ୍ର ପଖିଆ ଦ୍ୱାରା ବହୁତ ଅଧିକା ବି ବିଲରେ କାମ କରୁଥିଲେ, କିନ୍ତୁ ଭୟ ଅବସ୍ଥାରେ ନଥିଲେ।
କାମ କରୁଥିଲୁ। ଭୟର ଅବସ୍ଥା।
କିନ୍ତୁ ଏବେ ଯେଉଁ ଜରି ପଖିଆ, ଭୟ ଅବସ୍ଥାରେ ଅଛି।
ଅବସ୍ଥାରେ କାମ କରୁଛୁ।
କିନ୍ତୁ ଟିକେ ବର୍ଷା ଆଇଲେ କି ପବନ ଆଇଲେ କି ଚଚଡ଼ିର କିନ୍ତୁ ଭୟରେ ପଳେଇ ଯାଉଛନ୍ତି ଘରକୁ କାମ ଛାଡ଼ି, ନାଇଁ କି?
ତା ଦେହରେ ଚଚଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି, ନିଆଁ
ତାଳପତ୍ର ପଖିଆ।
ଆଜ୍ଞା, ଟିକେ ପରିଚୟ ଦେଲେ ଭାଇ ଟିକେ।
କଳାକାର ସେଠି ଡାମରପୁର। ଆଜ୍ଞା, ଆମେ ଏଇ ଚାଷବାସ କରୁଛୁ ଆଜ୍ଞା। ଆମର ଆଉ କିଛି ତ ଉପାୟ ନାହିଁ, ଆମର ସେଇ ଚାଷ କରି ଆମେ ଚଳୁଛୁ। କିନ୍ତୁ ଏଇଆ, ଏଇ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଆଗରୁ ପୂର୍ବତନରୁ ଯେଉଁ ପକ୍ଷିଆ ଥିଲା, କିନ୍ତୁ ସେ ପକ୍ଷିଆ ଆଉ ନାହିଁ। କିନ୍ତୁ ଏବେ ଯେଉଁ ଜରି ପକ୍ଷିଆ ପଡ଼ୁଛି, କିନ୍ତୁ ସେ ଜରି ପକ୍ଷିଆ ଫରଫର ହେଇ ଉଡ଼ି ଯାଉଛି। ଏଇ ଯେଉଁ ବଜ୍ରପାତ ହେଉଛି, କିନ୍ତୁ ଆମକୁ ଭୟଭୀତ ହେଇକି ଆମେ ବାଧ୍ୟ ହୋଇ ଘରକୁ ପଳେଇ ଆସୁଛୁ। କିନ୍ତୁ ଆମର ଚାଷରେ ପୁରା ବନ୍ଦ ଆଜ୍ଞା। ସେଇ ପକ୍ଷିଆ ଯଦି ଚାଲୁ ହୁଅନ୍ତା, କିନ୍ତୁ ଆମେ ଅବଶ୍ୟ କିଛି ଚାଷ କରନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ତାଙ୍କର ଚାଷୀ ଭାଇ ଜଣେ ଯେଉଁ କହିଲେ ଜରି ପକ୍ଷିଆ ଦ୍ୱାରା ବହୁତ ଅସୁବିଧା ବି ଭୋଗୁଛୁ।
ଭୋଗୁଛୁ। ଅସୁବିଧା ଭୋଗୁଛୁ।
କିନ୍ତୁ ଅଧା କାମ କରିବି ବିଲରୁ ପଳେଇ ଭୟଭୀତ ଅବସ୍ଥାରେ ପଳେଇ ଯାଉଛନ୍ତି।
ବିଲରୁ ପଳେଇ ଯାଉଛୁ। ଚଡ଼ଚଡ଼ି ମାଇଲା ମାନେ ଆମେ ପଳେଇଲୁ ଆଉ ଚାଲିଲୁ।
କିନ୍ତୁ ଆଗରୁ ଯୋଉ ତାଳପତ୍ର ପକ୍ଷିଆ ଥିଲା, ବହୁତ ସୁରକ୍ଷିତ ଅବସ୍ଥାରେ।
ପକ୍ଷିଆ ଦେଇ ସୁରକ୍ଷିତ ଅବସ୍ଥାରେ ଆମେ ସବୁ ଭୟ ନଥିଲା।
ଭୟ ନଥିଲା। ଆଜ୍ଞା, ଟିକେ ପରିଚୟ ଦେଲେ।
ଆଜ୍ଞା, ଆମେ ପରଶୁରାମ ସାହୁ। ଚର୍ଚ୍ଚି ମାରିଲେ ଆମେ ହଇରାଣ ହେଉଛୁ।
ଭୟ ଅବସ୍ଥା।
ଭୟ ହେଉଛି, ଆମେ କିଛି ରହିପାରୁନୁ। ଜରି ପକ୍ଷା ନାହିଁ, ଫରଫର ଉଡ଼ୁଛି ଏଇଆ ଆଉ।
ଆଉ ଭୟଭୀତ ଅବସ୍ଥାରେ ବି ଅଛନ୍ତି।
ଏଇଆ।
ଆଜ୍ଞା ଦେଖନ୍ତୁ, ଆଗରୁ ଯୋଉ ତାଳପତ୍ର ପକ୍ଷିଆ ଥିଲା, ଏଇ ତାଳପତ୍ର ପକ୍ଷିଆ ଦ୍ୱାରା ଚାଷୀ ଏ ରାତି ପର୍ଯ୍ୟନ୍ତ ବି କାମ କରୁଥିଲେ।
କାମ କରୁଥିଲେ।
ଭୟ ଏମିତି ନଥିଲା। କିନ୍ତୁ ଏ ତାଳପତ୍ର ପକ୍ଷିଆ ଉଠିଗଲା ଦିନରୁ ବହୁତ ଭୟ ଅବସ୍ଥାରେ ଅଛି।
ଭୟ ଅବସ୍ଥାରେ ଅଛୁ ଆଜ୍ଞା।
ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।